କିଛି ଲୋକ ବାହାରେ ରହିଯାଇଛନ୍ତି।
సార్, డోర్స్ ఓపెన్ అవ్వండి, గార్డుకి చెప్పండి, గార్డు.
వచ్చాను.
గార్డు దగ్గర చెప్తా. అలా లగేజ్ ఎక్కించే వరకు.
ଏଥିରେ ତ ବାକି ସବୁ ଠିକ୍ ଅଛି, ବଟ୍ ୱାସରୁମ୍ ଅତି କଦର୍ଯ୍ୟ। ଇଏ ଆସିଗଲା ଆମ ଖାଇବା, ଖୋଲିକି ଦେଖିବା କ'ଣ ଅଛି ତା ଭିତରେ। ତ ବର୍ତ୍ତମାନ ଆମର ଟିଫିନ୍ ଆସିଛି। ଟିଫିନ୍ରେ ବରା, ଉପମା, ଚଟଣି, ସମ୍ବର ଆଉ ଗୋଟେ ଚକୋ ପିସ୍ ବିସ୍କୁଟ୍ ଦେଇଛନ୍ତି। ତ ବର୍ତ୍ତମାନ ଆସିଗଲା ଚାହା, ଯେଉଁଥିରେ ବିସ୍କୁଟ୍ ଗୋଟେ ଦେଇଛନ୍ତି, ଚାହା ଗୋଟେ ଦେଇଛନ୍ତି, ଆଉ ଆଇସ୍କ୍ରିମ୍ର ଗୋଟେ ସୁଗାର ଅଛି, ଆଉ ଗୋଟେ ମିଲ୍କ ପାଉଡ଼ର ଗୋଟେ ଅଛି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବିଶ୍ୱାସ ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ ଟ୍ରାଭେଲ୍ କରୁଛି ବିଶାଖାପଟ୍ଟନମରୁ ସିକନ୍ଦରାବାଦ ବନ୍ଦେ ଭାରତ ଏକ୍ସପ୍ରେସରେ, ଯେଉଁଟାକି ମୋର ଫାର୍ଷ୍ଟ ଟାଇମ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ମୁଁ ଜର୍ଣ୍ଣି କରୁଛି। ଆଉ କେମିତି କ'ଣ ଜର୍ଣ୍ଣି ହେଉଛି ତା ଭିତରେ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଲାଣି 5ଟା 15, ଟ୍ରେନ୍ ଆସିବ 5ଟା 30ରେ। ତ ଟ୍ରେନ୍ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଇଏ ହେଇଛି। ମୋର ଆକ୍ଚୁଆଲି ୱିଣ୍ଡୋ ସିଟ୍ ପଡ଼ିନି। ଦେଖିବା କ'ଣ କେମିତି କ'ଣ ହେଉଛି। ତ ବର୍ତ୍ତମାନ ଆମ ଟ୍ରେନ୍ ଆସିଗଲାଣି। ଟାଇମ୍ ହେଇଛି 5ଟା 15, ଛାଡ଼ିବ ଏଠୁ 5ଟା 45ରେ। ଆପଣ ଦେଖିପାରୁଥିବେ ବନ୍ଦେ ଭାରତର କେତେ କ୍ରେଜ୍ ଅଛି, କେଉଁ ପରିମାଣ ଲୋକ ଏଠୁ ୱେଟ୍ କରିଛନ୍ତି ବନ୍ଦେ ଭାରତରେ ଯିବା ପାଇଁ। ତ ସେମାନେ ଦେଖିପାରୁଥିବେ, ଏଠି ଗୋଟେ ବଢ଼ିଆ ଫୁଟ୍ ରେଷ୍ଟ ଦେଇଛି। ଫୁଟ୍ ରେଷ୍ଟ ପାଇଁ ଏଠି ଗୋଟେ ବଢ଼ିଆ ଜାଗାଟା ଦେଇଛି। ଆଉ ଏଇଟା ଦେଇଛି ଆପଣଙ୍କର ସ୍ନାକ୍ସ, ଟି, କଫି ଖାଇବା ପାଇଁ, ପ୍ଲସ୍ ଲ୍ୟାପଟପ୍ ଥିଲେ ଆପଣ ସେଥିରେ ଲ୍ୟାପଟପ୍ ୟୁଜ୍ କରିପାରିବେ ୟା ଉପରେ ରଖିକି। ବାକି ସିଟ୍ ଗୁଡ଼ା ତ ବହୁତ ବଢ଼ିଆ ହେଇଛି। ଏଇଟା ଚେୟାର କାର୍ ଅଛି। ୟାର ପ୍ରାଇସ୍ ପଡ଼ୁଛି, ଚେୟାର କାର୍ର ଆକ୍ଚୁଆଲି ପ୍ରାଇସ୍ ପଡ଼ୁଛି 1750 ଟଙ୍କା ବିଶାଖାପଟ୍ଟନମରୁ ହାଇଦ୍ରାବାଦକୁ। ଆଉ ଯଦି ଆପଣ ଯାଉଛନ୍ତି ଏକ୍ଜିକ୍ୟୁଟିଭ୍ କ୍ଲାସ୍କୁ, ତ ଆପଣଙ୍କୁ 3080 ସମଥିଙ୍ଗ ପଡ଼ୁଛି। ଟୋଟାଲ୍ ଆମେ 698 କିଲୋମିଟର ଟ୍ରାଭେଲ୍ କରିବା। ବିଶାଖାପଟ୍ଟନମରୁ ହାଇଦ୍ରାବାଦ ମଧ୍ୟରେ ମାତ୍ର ପାଞ୍ଚଟା ଷ୍ଟେସନ୍ ଆସିବ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସ୍ପିଡ଼ରେ ଚାଲୁଛି ଟ୍ରେନ୍ ଆଉ କେତେ ସମୟ ଲାଗୁଛି। ଏଠି ତ ଟାଇମ୍ରେ ଛାଡ଼ିବ ପ୍ରାୟ, ପହଞ୍ଚୁଛି କେତେବେଳେ ସେଇଟା ଦେଖିବା। ଉପରେ ସବୁ ଲଗେଜ୍ ରଖିବା ପାଇଁ ଦେଇଛି, ସଫିସିଏଣ୍ଟ ସ୍ପେସ୍ ଅଛି ଲଗେଜ୍ ରଖିବା ପାଇଁ ଏବଂ ଫୁଟରେଷ୍ଟ ପାଇଁ ବି ବହୁତ ସ୍ପେସ୍ ଅଛି। ଆରାମସେ ମାନେ ଦୁଇ ଜଣ ବସିଥିଲା ପରେ ବି ଆଉ ଜଣେ ଲୋକ ଆରାମସେ ପଶିକି ଆସିପାରିବ ଭିତରକୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଭିତରେ ଯେଉଁ ମଝି ରୋଡ଼ ଅଛି ଚାଲିବା ପାଇଁ, ସେଠି ବି ବହୁତ ସ୍ପେସ୍ ଅଛି। ଓଭରାଲ୍ ବହୁତ ବଢ଼ିଆ ଲୁକ୍ ଅଛି। ତ ଦେଖିବା ଜର୍ଣ୍ଣି କେମିତି କ'ଣ ରହୁଛି। ତ ଉପରେ ଏଇଠି ଦେଖିପାରୁଥିବେ ଆପଣ, ତିନିଟା ଲାଇଟ୍ସ ଦେଇଛି, ଯେଉଁଟାକି ଆପଣ ଆଡ଼ଜଷ୍ଟ କରିପାରିବେ। ବାକି ରେଷ୍ଟରୁମ୍ ହେରିକା ଦେଖିବା, ଟିକେ ଟ୍ରେନ୍ ଛାଡ଼ୁ, ତାପରେ ଯିବା। ଆକ୍ଚୁଆଲି ଏଇ ସିଟ୍ଟା ମୋର ନୁହେଁ, ମୋ ସିଟ୍ଟା ସେ କଣରେ ଅଛି ସେଇଟାରେ। ମୁଁ ବର୍ତ୍ତମାନ ଏଠି ସମଲକୋଟ ପର୍ଯ୍ୟନ୍ତ କେହି ନାହାନ୍ତି ବୋଲି, ସମଲକୋଟ ପର୍ଯ୍ୟନ୍ତ ଏଇ ସିଟ୍ରେ କେହି ନାହାନ୍ତି ବୋଲି ମୁଁ ଏଠି ବସିଯାଇଛି। ଆପଣଙ୍କୁ ସକାଳୁ ସକାଳୁ ନ୍ୟୁଜ୍ ପେପର୍ ବି ମିଳିଯିବ ପଢ଼ିବା ପାଇଁ। ବହୁତ ଇଂଲିଶ ଆଉ ତେଲୁଗୁରେ ଦେଉଛନ୍ତି, ଯେହେତୁ ଏଇଟା ସାଉଥ୍ ଇଣ୍ଡିଆରେ ଯାଉଛି, ତେଣୁ ଇଂଲିଶ ଆଉ ତେଲୁଗୁ ଦେଉଛନ୍ତି। ତ ସାଙ୍ଗମାନେ, ଏ ଟ୍ରେନ୍ଟା ହେଉଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଷ୍ଟେଟ୍ର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ବିଶାଖାପଟ୍ଟନମରୁ ହାଇଦ୍ରାବାଦକୁ ଯାଉଛି। ଟୋଟାଲ 698 କିଲୋମିଟର କ୍ରସ୍ କରିବ। ଇଏ ହେଉଛି ୱାସରୁମ୍ର ଭ୍ୟୁ, ଯେଉଁଠିକି ମିରର ଏତେ କ୍ଲିନ୍ ନାହିଁ, କାରଣ ବନ୍ଦେ ଭାରତରୁ ଏମିତିଆ ଏକ୍ସପେକ୍ଟେସନ୍ କରାହେଇନଥିଲା। ଇଏ ବି ଏତେ କ୍ଲିନ୍ ନାହିଁ। ଇଣ୍ଡିଆନ୍ ଟଏଲେଟ୍ ଅଛି। ମୋତେ ଲାଗୁଛି ଫାର୍ଷ୍ଟ କ୍ଲାସ୍ ଏସିରେ ବି ଏମିତି ହିଁ ଥିବ, ୟାଠୁ ବି ବେଶୀ କ୍ଲିନ୍ ଥାଇପାରେ, ବଟ୍ ଏଇଟା ଏକ୍ସପେକ୍ଟେସନ୍ ନୁହେଁ ବନ୍ଦେ ଭାରତ। ଏ ଟ୍ୟାପ୍ ଫ୍ୟାପ୍ ସବୁ ଭଲ ବ୍ରାଣ୍ଡର, ଜାଗୁଆର ଫାଗୁଆର ସବୁ ଲଗେଇଛନ୍ତି, ବଟ୍ ଆଉ ଟିକେ କ୍ଲିନନେସ୍ ହେଇପାରିଥାନ୍ତା ଭିତରଟା। ତ ଇଏ ହେଉଛି ଟୋଟାଲ୍ ଡୋର୍ ପାଖର ଦୃଶ୍ୟ। CCTV camera ସବୁ କିଛି ଲାଗିଛି। ଡୋର୍ ଅଟୋ କ୍ଲୋଜ୍ ହେବ ଟାଇମ୍ ହେଇଗଲେ। ଏଠି ଦେଖିପାରୁଥିବେ 11 ସିଟ୍ର। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 45। ଦେଖିବା କେତେବେଳେ 5ଟା 40 ହେଲାଣି।
C7, C7.
यही वाला है?
C7 आगे सर, आगे आगे।
ତ ଟାଇମ୍ ହେଇଗଲା 5:45, ଡୋର୍ କ୍ଲୋଜ୍ ହେଇଗଲା।
అలా ముందుకెళ్ళి
Okay, okay, okay.
డోర్లు రావు. ఓపెన్ అవ్వమ్మా. గార్డుకి చెప్పండి, గార్డుకి చెప్పండి, గార్డు బ్యాక్ గార్డుకి చెప్పండి.
ତ ବର୍ତ୍ତମାନ କିଛି ଲୋକ ରହିଯାଇଛନ୍ତି ବାହାରେ।
ఇది ఓపెన్ అవ్వ ఆటోమేటిక్గా. Guard, guard.
Door close ହେଇଯାଇଛି, କିଛି ଲୋକ ବାହାରେ ରହିଯାଇଛନ୍ତି।
సార్, డోర్స్ ఓపెన్ అవ్వండి, గార్డుకి చెప్పండి, గార్డు. గార్డ్ దగ్గర చెప్తా. అలా లగేజ్ ఎక్కించే వరకు.
ତ ଯେହେତୁ ୟାର ଅଟୋ ଡୋର୍ କ୍ଲୋଜ୍ ହେଉଛି, ତେଣୁ ଆପଣ ୱାନ୍ ଟାଇମ୍ ବିଫୋର୍ ଆସିକି ତା ଭିତରେ ପଶି ଯାଇଥିବେ, ନହେଲେ ଡୋର୍ କ୍ଲୋଜ୍ ହେଇଯିବ। ଡୋର୍ କେବଳ ଗାର୍ଡ଼ ଛଡ଼ା କେହି ତାକୁ ଓପନ୍ କରିପାରିବେ ନାହିଁ। ତ ବର୍ତ୍ତମାନ ମୁଁ ଦେଖିଲି ଦୁଇ ଚାରି ଜଣ ଲୋକ ବାହାରେ ରହିଯାଇଛନ୍ତି, କୁଲି ବି ଭିତରେ ପଶିଯାଇଛି। ତ ସେମାନେ ସବୁ ଦୌଡ଼ା ଦୌଡ଼ି ହେଇକି ଯାଉଛନ୍ତି ଗାର୍ଡ଼କୁ କହିବା ପାଇଁ ଡୋର୍ ଓପନ୍ କରିବା ପାଇଁ। ପତା ନାହିଁ କ'ଣ ହେବ, ସେ ଆସିପାରିବେ କି ନାହିଁ। ତ ଏଇଟା ହେଉଛି ବମ୍ବେ ଏକ୍ସପ୍ରେସ୍ର। ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା, ମୁଁ ଆପଣଙ୍କୁ ଦେଖାଉଛି ଦୃଶ୍ୟ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଷ୍ଟେସନ୍ ଛାଡ଼ିଦେଲାଣି। ଟ୍ରେନ୍ ବର୍ତ୍ତମାନ ଛାଡ଼ୁଛି ଷ୍ଟେସନରୁ। ଯେହେତୁ ବାହାରେ ଅନ୍ଧାର ହେଇଛି, ଜଣାପଡ଼ୁନି। ଗୋଟେ ଇଗ୍ଲୁ ହେଇଛି, ଇଗ୍ଲୁ ଏଠି କିଛି ଦେଖିପାରୁଥିବେ। ଡିସପ୍ଲେରେ ସବୁ ବର୍ତ୍ତମାନ ସିକନ୍ଦରାବାଦ। ଏଇ ଡିସପ୍ଲେରେ ଦେଖାଉଛି ମୋଦିଜୀ ଯେବେ ଇନାଗୁରେସନ୍ ହେଇଥିଲା, ସେ ଟାଇମ୍ରେ ସବୁ କେମିତି କ'ଣ ପ୍ରୋଗ୍ରାମ୍ ହେଇଥିଲା, ସେ ବିଷୟରେ ଦେଖାଉଛି ଡିସପ୍ଲେରେ। ଅଶ୍ୱିନୀ ବୈଷ୍ଣବଜୀ ଆଉ ମୋଦିଜୀ ଅଛନ୍ତି। ଇଏ ଆସିଲା କମ୍ପ୍ଲିମେଣ୍ଟାରୀ ୱାଟର। ରୟାଲ ନେଗ୍ର ୱାଟର ଦେଉଛନ୍ତି। ତ ଗାଡ଼ି ବର୍ତ୍ତମାନ 106, 107 ସ୍ପିଡ଼ରେ ଚାଲିଛି। ଡିପେଣ୍ଡିଂ ଅନ୍ the track ସେ ଫ୍ଲକ୍ଚୁଏଟ୍ କରିବ ତା'ର ସ୍ପିଡ଼ଟା।
आपातकालीन टॉक बैक यूनिट का उपयोग करने पर उचित जुर्माना किया जा सकता है।
ତ ବର୍ତ୍ତମାନ ଆସିଗଲା ଚାହା, 2 ଟଙ୍କା ବିସ୍କୁଟ୍ ଗୋଟେ ଦେଇଛନ୍ତି, ଚାହା ଗୋଟେ ଦେଇଛନ୍ତି, ଆଉ ଆଇସ୍କ୍ରିମ୍ର ଗୋଟେ ସୁଗାର ଅଛି, ଆଉ ଗୋଟେ ମିଲ୍କ ପାଉଡ଼ର ଗୋଟେ ଅଛି। ତ ଏଗୁଡ଼ା ସବୁ ଆପଣ ବୁକିଂ କଲାବେଳେ ଯଦି ବୁକ୍ କରିଥିବେ ଫୁଡ଼୍, ତାହେଲେ ଆସିବ, ନହେଲେ ଆପଣଙ୍କୁ ୟା ପାଇଁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ତ ଯଦି ଆପଣ ଏକ୍ସଟ୍ରା ନେବେ, ଏଇଟା 20 ରୁପିସ୍ ପଡ଼ିବ। ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ପତା ନାହିଁ କ୍ୟାମେରାରେ କେମିତି କ'ଣ ଆସୁଛି, ଖାଲି ଆଖିରେ ତ ବହୁତ ବଢ଼ିଆ ଦେଖାଯାଉଛି। ଆସିଲା ଗରମ ପାଣି, ଏବେ ଚାହା ରେଡ଼ି କରିଦେବା, ତାପରେ କଥା ହେବା। ତ ଇଏ ରେଡ଼ି ହେଇଗଲା ଆମ ଟି। ଦେଖିବା କେମିତି ଲାଗୁଛି। ସେ IRCTC ଟି, IRCTCର ଟି ଯେମିତି ଲାଗେ, ଡିଟୋ ସେଇଭଳିଆ ଲାଗୁଛି, ସେମିତି କ୍ୱାଲିଟି ଜିନିଷ ଅଛି। ତ ବର୍ତ୍ତମାନ ଆମେ ରାଜମହେନ୍ଦ୍ରୀ ଷ୍ଟେସନରେ ପହଞ୍ଚିଗଲୁ ଆଉ ରାଜମହେନ୍ଦ୍ରୀ ଷ୍ଟେସନରେ ଟାଇମ୍ରେ ଅଛି ଟ୍ରେନ୍। ବର୍ତ୍ତମାନ ଓଭରାଲ୍ 201 କିଲୋମିଟର କ୍ରସ୍ କରିସାରିଛି। ବର୍ତ୍ତମାନ ଟାଇମ୍ ପୁରା ଅନ୍ ଟାଇମ୍ରେ ଅଛି ଟ୍ରେନ୍।
Oh, fine. Well, I talk you more details.
ତ ବର୍ତ୍ତମାନ ରାଜମହେନ୍ଦ୍ରୀରେ ପହଞ୍ଚିଗଲୁ। ଟ୍ରେନ୍ ପୁରା ଟାଇମ୍ରେ ଅଛି, ଅନ୍ ଟାଇମ୍ରେ। 201 କିଲୋମିଟର ଅଲରେଡ଼ି କ୍ରସ୍ କରିସାରିଛି, ବାକି ଆହୁରି ପାଖାପାଖି ଅଛି 400 କିଲୋମିଟର। ଦେଖିବା, ଏପର୍ଯ୍ୟନ୍ତ ଜଣେ ଠିକ୍ଠାକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଆସିଯାଇଛି। ଏଥିରେ ମେ ବି ଇଡ଼ଲି ଆଉ ସମ୍ବର ଦେଇଛନ୍ତି, ଇଡ଼ଲି ଚଟଣି ଦେଇଛନ୍ତି। ଖୋଲିକି ଦେଖିବା। ତ ବର୍ତ୍ତମାନ ଆମର ଟିଫିନ୍ ଆସିଯାଇଛି। ଟିଫିନ୍ରେ ବରା, ଉପମା, ଚଟଣି, ସମ୍ବର ଆଉ ଗୋଟେ ଚକୋ ପିସ୍ ବିସ୍କୁଟ୍ ଦେଇଛନ୍ତି, ଆଉ ମସଲା ଟି ବଗେରା ଅଛି। ତ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ। ତ ସେମାନେ ଓଭରଅଲ୍ ଫୁଡ଼ର କ୍ୱାଲିଟି ବହୁତ ହି ବଢ଼ିଆ ଥିଲା। ଯେଉଁ ବ୍ରେକଫାଷ୍ଟ ଦେଇଥିଲେ, ଆଉ ଉପମା, ବରା ଆଉ ଗୋଟେ ଚକୋପାଇ ବିସ୍କେଟ୍ ଦେଇଥିଲେ, ଆଉ ସମ୍ବର ଆଉ ଚଟଣି ଥିଲା। ଚଟଣିଟା ଟିକେ ଥଣ୍ଡା ଥିଲା, ବରାଟା ଏତେ ଖାସ୍ ଥିଲା। ବାକି ଉପମା ଆଉ ଚାହା ଯାହା ବି ଦେଇଥିଲେ, ସବୁ ବହୁତ ବଢ଼ିଆ ଥିଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପାଇଁ ତ ମୁଁ 5 ଆଉଟ୍ ଅଫ୍ 5ରୁ 3.5 ଦେବି।
ଦେଖିବା ଲଞ୍ଚ କେମିତି କ'ଣ ଆସୁଛି ଖାଇବା। ଏଥିରେ ତ ବାକି ସବୁ ଠିକ୍ ଅଛି, ବଟ୍ ୱାସରୁମ୍ ଅତି କଦର୍ଯ୍ୟ ଲୋକଙ୍କ ପାଇଁ, ୟା ତ ତାଙ୍କ ଷ୍ଟାଫ୍ ସଫା କରୁନାହାନ୍ତି ପତା ନାହିଁ। ମୁଁ ଷ୍ଟାର୍ଟିଂରେ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଏପଟଟାକୁ ଯେତେବେଳେ ଆସିଥିଲି, ସେତେବେଳେ ପୁରା ଏଇଟା ମାନେ ଫ୍ଲସ୍ ହେଇନଥିଲା, ଏମିତି ଥିଲା। ଏବେ ସେଟା ଫ୍ଲସ୍ ହେଇଯାଇଛି, ବଟ୍ ଏଠି ପାଣି ରହିଛି। ତ ଲୋକମାନଙ୍କୁ ବି ଅନୁରୋଧ ଏବଂ ଷ୍ଟାଫ୍ମାନଙ୍କୁ ବି ଅନୁରୋଧ ଯେ ପ୍ରତି ଷ୍ଟେସନ୍ ପରେ ଆଟଲିଷ୍ଟ ଥରେ ଥରେ କ୍ଲିନ୍ କରନ୍ତୁ, ନହେଲେ ଏମିତି ମାନେ ଏତେ ପଇସା ଦେଇକି ଏମିତି କଦର୍ଯ୍ୟ ଅବସ୍ଥାରେ, ୟାଠୁ ତ ଭଲ ଥାର୍ଡ଼ ଏସି, ସେକେଣ୍ଡ କ୍ଲାସ୍ ଏସିରେ ଭଲ ରହୁଛି ରେଷ୍ଟୁରାଣ୍ଟ। ଇଏ ଆସିଗଲା ଆମ ଖାଇବା। ଖୋଲିକି ଦେଖିବା କ'ଣ ଅଛି ତା ଭିତରେ। ହଁ, ଏଥିରେ ଭାତ ଗୋଟେ ଦିଆହେଇଛି, ଭେଜ୍ ଫ୍ରାଏଡ଼୍ ରାଇସ୍ ଗୋଟେ ଭାତ ଅଛି, ପନିର ଗୋଟେ ଅଛି, ଡାଲି, ଆଉ ଗୋଟେ କୋବି ତରକାରୀ, ମିଠା ଅଛି, ଦହି ଆଉ ରୁଟି। ଯାହା ବି ଦେଇଛନ୍ତି, ବହୁତ ବଢ଼ିଆ ଖାଇବା ଦେଇଛନ୍ତି ଏଥିରେ। ଷ୍ଟେସନରେ ପହଞ୍ଚିଗଲୁ। ଫାଇନାଲି ଆସିକି ପହଞ୍ଚିଗଲୁ। ଟୋଟାଲ୍ 20ରୁ 25 ମିନିଟ୍ ଲେଟ୍ ହେଇଗଲା। ପ୍ଲାଟଫର୍ମକୁ ମିଳିଲାନି ସିଗ୍ନାଲ୍ ବୋଲି 25 ମିନିଟ୍ ଲେଟ୍ ହେଇଗଲା। ସବୁକିଛି ଭଲ ଥିଲା ବନ୍ଦେ ଭାରତ ଏକ୍ସପ୍ରେସରେ, ଖାଲି ଟଏଲେଟ୍କୁ ଛାଡ଼ିଦେଲେ ବାକି ସବୁ ଠିକ୍ ଥିଲା। ସର୍ଭିସଟା ବହୁତ ବଢ଼ିଆ କାମ କରୁଛନ୍ତି। କେବଳ ଟଏଲେଟ୍ ଯେଉଁ କ୍ଲିନର୍ ସେମାନଙ୍କୁ ଛାଡ଼ିଦେଲେ ବାକି ସବୁ କିଛି ବହୁତ ବଢ଼ିଆ ଥିଲା। ତ ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ଖୁବ୍ ଶୀଘ୍ର ଆଉ କିଛି ନୂଆ ହାଇଦ୍ରାବାଦର ଭିଡ଼ିଓ, ବିରିୟାନୀ ଆଉ ଅଲଗା ଅଲଗା ସବୁ ଲୋକେସନ୍ର ଯାହା ମୁଁ ବୁଲିବି, ଆପଣଙ୍କୁ ଦେଖେଇବି। ତ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye, Jay Jagannath.